ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଆକର୍ଷଣ ମୁକ୍ତ ଆତ୍ମା। ଏହି କଳିଯୁଗୀ ସଂସାରରେ ମାୟା ଅନେକ ପ୍ରକାରର ଅତି ଆକର୍ଷଣୀୟ ଜାଲ ବୁଣିଥାଏ ଛନ୍ଦି ଦେବା ପାଇଁ। ଜ୍ଞାନ ବିନା ମାୟାର ଏହି ନାଗଫାଶରୁ ମୁକୁଳିବା ଅସମ୍ଭବ ପ୍ରାୟ। ମୁଁ କେତେ ସୌଭାଗ୍ୟଶାଳୀ ଆତ୍ମା। ମୋତେ ଜ୍ଞାନ ସ୍ୱୟଂ ପରମପିତା ପରମାତ୍ମାଙ୍କ ଠାରୁ ପ୍ରାପ୍ତ ହୋଇଛି। ଏହି ଜ୍ଞାନ ମୋତେ ବୁଝିବାର ଆଲୋକ ଦେଇଛି। ଜ୍ଞାନ ମୋତେ ଜୀବନ ମୁକ୍ତି ଦେଇଛି। ବନ୍ଧନ ମଧ୍ୟରେ ଥାଇ ବି ବନ୍ଧନରୁ ମୁକ୍ତ ହେବାର ଉପାୟ ବତାଇ ଦେଇଛି। ଯୋଗ ମୋତେ ଶକ୍ତି ଦେଇଛି। ମାୟାର ପ୍ରହେଳିକାର ନାଗଫାଶକୁ ଛିଣ୍ଡାଇବା ପାଇଁ ଯୋଗ ମୋତେ ଶକ୍ତି ଦେଇଛି। ସମସ୍ତଙ୍କର ବିଶେଷତାକୁ ଦେଖିବା ପାଇଁ, ସମସ୍ତଙ୍କ ପ୍ରତି ଉତ୍ତମ ଆଚରଣ କରିବା ପାଇଁ ଧାରଣା ମୋତେ ସର୍ବଗୁଣ ପ୍ରଦାନ କରିଛି। ଏହି ଦୁଃଖ, ଅଶାନ୍ତି, ଯନ୍ତ୍ରଣାର ଦୁନିଆ ଭିତରେ ରହି ମଧ୍ୟ ଖୁସିର ଝୁଲଣାରେ ଝୁଲିବା ପାଇଁ, ସଦା ହର୍ଷିତ ପ୍ରସନ୍ନଚିତ ରହିବା ପାଇଁ ସେବା ମୋତେ ବହୁତ କିଛି ଦେଇଛି। ସମ୍ବନ୍ଧ ସମ୍ପର୍କ ମୋତେ ଆଶୀର୍ବାଦ ପାଇବା ପାଇଁ ସୁଯୋଗ ଦେଇଛି। ହେ ପରମପିତା ପରମାତ୍ମା ଶିବ ବାବା, ଆପଣ ସତରେ ମୋତେ କେତେ ଭଲ ପାଆନ୍ତି।
ମୋତେ ସର୍ବସମ୍ପତ୍ତିରେ ଭରପୁର କରିଦେଉଛନ୍ତି। ସର୍ବ ବନ୍ଧନର ଆକର୍ଷଣ ଠାରୁ ମୁକ୍ତ କରିଦେଉଛନ୍ତି। ମୁଁ ଆକର୍ଷଣ ମୁକ୍ତ ଆତ୍ମା। ସମସ୍ତଙ୍କ ସହିତ ମିଶିବା ସତ୍ତ୍ୱେ ମୁଁ ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖୁଛି। ଅନାସକ୍ତ ରୂପରେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖୁଛି। ସମସ୍ତ ସାଧନ ବସ୍ତୁ ବୈଭବ ବ୍ୟବହାର କରୁଥିଲେ ମଧ୍ୟ ମୁଁ ଅନାସକ୍ତ ଭାବେ ସାଧନାରତ ଆକର୍ଷଣ ମୁକ୍ତ ଆତ୍ମା। ଏ ଶରୀର ଏ ପଞ୍ଚଭୂତର ଚମତ୍କାର ଖେଳନା ଶରୀର। ମୋତେ ତ ବାବା ଆପଣ ଉପହାର ଦେଇଛନ୍ତି ଖେଳିବା ପାଇଁ, ସଂସାରର ଲୀଳା କରିବା ପାଇଁ। ଏ ଶରୀର ବି ଆପଣଙ୍କର ବାବା। ମୁଁ ତ ଏହି ଶରୀରର କେବଳ ଜଣେ କେୟାରଟେକର, ଯତ୍ନ ନେଉଥିବା ଜଣେ ଜଗୁଆଳି ମାତ୍ର। ଆପଣଙ୍କ ଶରୀର ଆପଣଙ୍କ ପାଇଁ। ଯାହା ବି କିଛି ରୋଗ ବୈରାଗ୍ୟ ଆସୁଛି, ସେସବୁ ତ କର୍ମଭୋଗ ଚୁକ୍ତ ହେବାର ଅତି ସୁନ୍ଦର ଉପାୟ ସବୁ। ଯେତିକି ଯେତିକି କର୍ମଭୋଗ ରୂପରେ ଦୁଃଖ ବା ଯନ୍ତ୍ରଣା ଆସୁଛି, ମୁଁ ସେତିକି ସେତିକି ଖୁସି ହେଉଛି। ପୂର୍ବ ଉପାର୍ଜିତ ବିକର୍ମ ବିନାଶ ହୋଇଯାଉଛି। ଏ ରୋଗ ବ୍ୟାଧି ପ୍ରତି ବି ଅନାସକ୍ତ, ଅପ୍ରଭାବିତ। ଏବେ ମୁଁ ବାବା ଆପଣଙ୍କ ପାଖକୁ ଉଡ଼ି ଯାଉଛି, ପରମଧାମରେ ପହଞ୍ଚି ଯାଇଛି।
ସମସ୍ତଙ୍କ ବନ୍ଧନରୁ ମୁକ୍ତ ହେଲେ ବି ମୁଁ ଆପଣଙ୍କ ବନ୍ଧନରେ ଆବଦ୍ଧ ବାବା। ଆପଣ ଚୁମ୍ବକଟିଏ ଭଳି ମୋତେ ଏକଦମ ପାଖକୁ ଟାଣି ଆଣିଛନ୍ତି। କେତେ ସୁନ୍ଦର ଅନୁଭୂତି, କେତେ ଅତୀନ୍ଦ୍ରିୟ ଅନୁଭୂତି, କେତେ ଗଭୀର ପ୍ରଶାନ୍ତି। ଏବେ ମୋ ଆତ୍ମା ଚାଲି ଆସିଛି ସୂକ୍ଷ୍ମ ବତନକୁ। ବାପଦାଦା ବେନି ହସ୍ତ ପ୍ରସାରୀ ମୋତେ ସ୍ୱାଗତ କରୁଛନ୍ତି। ସୂକ୍ଷ୍ମ ଶରୀର ସହିତ ମୁଁ ବାପଦାଦାଙ୍କ କୋଳରେ ସମାହିତ ହୋଇଯାଉଛି। ଦିବ୍ୟ ଦୃଷ୍ଟିରେ ମୋର ସମସ୍ତ ଅବଗୁଣ ସଂସ୍କାରକୁ ଧ୍ୱଂସ କରିଦେଉଛନ୍ତି। ପୁରୁଣା ସଂସ୍କାରର ରଜ୍ଜୁ ଛିନ୍ନ ହୋଇଯାଉଛି। ମୁଁ ଆକର୍ଷଣ ମୁକ୍ତ ହୋଇଯାଉଛି। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ଦାତାଙ୍କର ଦାନକୁ ସ୍ମୃତିରେ ରଖି ସର୍ବ ଆସକ୍ତି ଠାରୁ ମୁକ୍ତ ରହୁଥିବା ଆକର୍ଷଣ ମୁକ୍ତ ଭବ। ମୁଁ ଆକର୍ଷଣ ମୁକ୍ତ ଫରିସ୍ତାଟିଏ, ନିରାକାରୀ, ନିରହଙ୍କାରୀ, ନିର୍ବିକାରୀ ଆତ୍ମାଟିଏ। ସମସ୍ତଙ୍କୁ ସକାଶ ଦେଉଥିବା ମୁଁ ଆକର୍ଷଣ ମୁକ୍ତ ଫରିସ୍ତା। ଚତୁର୍ଦିଗକୁ ଶୁଭ ଭାବନାର ପ୍ରକମ୍ପନ ବିଚ୍ଛୁରିତ ହେଉଛି। ଧରାବକ୍ଷରେ ସ୍ୱର୍ଗ ଅବତରଣ କରୁଛି। ଓମ୍ ଶାନ୍ତି।